Hello my dear students, again welcome back to Shiksha Bhavan Odia, the educational Odia YouTube channel. ଏ ପାଠରେ ଆମେ 10th class MILର ଯେଉଁ ଗଳ୍ପ ବିଭାଗ ରହିଛି, ତାରି ଯେଉଁ ପ୍ରଥମ ପାଠ ଅଛି କାଠ, କାଠର କିଛି MCQ ଗୁଡ଼ାକ ଆଲୋଚନା କରିବା। ବେଶୀ ନି, ମ୍ୟାକ୍ସିମମ୍ 50-70 ଅଛି ଏବଂ ୟାକୁ ଆମେ ଦୁଇ ଦୁଇଟି ପାର୍ଟରେ ସାରିବା। ଗୋଟେ ପାର୍ଟରେ 30ଟି MCQ ଗଲେ ଲାଷ୍ଟ ଟୁ ସେକେଣ୍ଡ, ଆମର ସେକେଣ୍ଡ ପାର୍ଟରେ ଆମର 27ଟା ହିଁ ରହିବ। ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଯଦି ଅଲ୍ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଆବଶ୍ୟକ ହେଉଛି କିମ୍ବା ଆପଣଙ୍କ କୌଣସି ସମ୍ପର୍କୀୟ ଭାଇ ଭଉଣୀ ଯଦି ସପ୍ତମରୁ ଦଶମ ପର୍ଯ୍ୟନ୍ତ ଯଦି ପଢ଼ୁଛନ୍ତି, ଦେନ୍ ଚ୍ୟାନେଲକୁ ତ ସିଓର ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା ଆମର 1ରୁ 30ଟି କୋଶ୍ଚିନ୍ ଗୁଡ଼ାକକୁ। ଯଦି ପାଠ ବୁଝିନାହାନ୍ତି, ଦେନ୍ ପାଠକୁ ମୁଁ ଅପଲୋଡ଼ କରିଛି, ଯାଇକି ଦେଖିନେବେ। ଲେଖକ କେତେ ପରିମାଣର ଗଣ୍ଡି କାଠ ଗୋଦାମରୁ କିଣିଲେ? କେତେ ପରିମାଣର ବା ସେ ଓଜନ କହୁଛି ନାକି, କେତେ କୁଇଣ୍ଟାଲର କାଠ କିଣିଲେ? କେତେ କୁଇଣ୍ଟାଲ ନା 2 କୁଇଣ୍ଟାଲର କାଠ କିଣିଲେ। ପାଠ ଯଦି ବୁଝିନାହାନ୍ତି, ପାଠକୁ ବୁଝିବାକୁ ମଧ୍ୟ ଚେଷ୍ଟା କରନ୍ତୁ, ଥରେ ଦୁଇଥର ପଢ଼ନ୍ତୁ। ଠିକ୍ ଅଛି, ବଢ଼ିଆ ଲାଗିବ ପାଠଟା। କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ଭାବିଲେ? କେଉଁ କାଠ ଗୁଡ଼ାକ ନା ଇଏ ଗୁଡ଼ାକ ମୁଣ୍ଡା କାଠ। କାହିଁକି? ସେ ଯଦି ନେଇକି ଚିରେଇବେ ତ ସବୁ ଛୋଟ ଛୋଟ ବଡ଼ ପିସ୍ ସବୁ ନିଜର ହେବ ନା, ସେଥିପାଇଁ। ଠିକ୍ ଅଛି। ତ 3 ନମ୍ବର କ'ଣ କହୁଛି? ଲେଖକ କାହା ସାହାଯ୍ୟରେ କାଠ ଗଣ୍ଡିକୁ ଘର ସାମ୍ନା ପଡ଼ିଆକୁ ଆଣିଲେ? କାହା ସାହାଯ୍ୟରେ ନା ଠେଲା ଗାଡ଼ି ସାହାଯ୍ୟରେ। ଠିକ୍ ଅଛି, ଲଦିକି ଆଣିଲେ କି ନାଇଁ ପୁଣି କାଠ ଗୋଦାମରୁ। ତ 4 ନମ୍ବର କ'ଣ? ଲେଖକ କେଉଁ କାଠ ଗୋଦାମରୁ କାଠ କିଣିଲେ? କେଉଁ କାଠ ଗୋଦାମରୁ ନା ଭାରତ କାଠ ଗୋଦାମରୁ। ଠିକ୍ ଅଛି। ତ ଲେଖକ କିଣିଥିବା କାଠର ନାଁ କ'ଣ? ଧୋ କାଠ। କେଉଁଠି ଅଛି? ବି, ଅପସନ୍ ବି। ଦେଖନ୍ତୁ, ଏଇଟା ହେବନି, ବଲ୍କି କ'ଣ ହେବ ନା ଧ ହେବ। ଏ ଧୋ କାଠ କିଣିଲେ। ଠିକ୍ ଅଛି, ଯେଉଁଟାକି ଶୁଖିଥିବ ସେମିତି କାଠ ସେ କିଣିଲେ। ଆଉ 6 ନମ୍ବର କ'ଣ କହୁଛି ଦେଖନ୍ତୁ। ଲେଖକ ଧୋ କାଠକୁ କାହିଁକି କିଣିବାକୁ ଚାହିଁଲେ? କାହିଁକି ନା ସେଇଟା ଶୁଖିଛି ଆଉ ଫରଫର ବା ଫୁରଫୁରେଇକି ଜଳିବ, ସେଥିପାଇଁ। ଠିକ୍ ଅଛି। ଦେନ୍ 7 ନମ୍ବର କ'ଣ? କମ୍ ଦାମରେ ମିଳୁଥିବା ଶାଳ କାଠ ବିଷୟରେ ଗୋଦାମବାଲା କ'ଣ କହିଲା? ଶାଳ କାଠ ଗୁଡ଼ାକ କମ୍ ରେଟ୍ ଯେ, ସେଗୁଡ଼ାକ କ'ଣ ନା ଟିକେ ଓଦା ହେବ, ଆଉ କ'ଣ ହଁ କି ନାହିଁ, ଧୂଆଁ ହେବ ସେ କହିଲେ। ଠିକ୍ ଅଛି, ଧୂଆଁ ହେବ, କଞ୍ଚା ପଡ଼ିବ, ଧୂଆଁ ହେବ, ଠିକ୍, କଞ୍ଚା ପଡ଼ିବ, ଧୂଆଁ ହେବ, ଛେଲି ରହିଛି। ତ ଏ ସବୁ ଗୁଡ଼ାକ ସେ ଗୋଦାମବାଲା କହିଲେ ମାଲିକକୁ, ଏ ସରି, ଆମର କ'ଣ ନା ସେ ଯିଏ କାଠ କିଣିବ ବା ଲେଖକଙ୍କୁ। ଠିକ୍ ଅଛି, ଏ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କାହିଁକିନା ସେ ଶାଳ କାଠ ଗୁଡ଼ାକ କଞ୍ଚା ଥିଲା, ଧୂଆଁ ହେବ କଞ୍ଚା ଥିଲା, ଆଉ ଛେଲି ଅଧିକା ରହିଛି। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ 8 ନମ୍ବର କ'ଣ କହୁଛି? ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟର ଲୋକ। ମୁଁ କ'ଣ ଜାଣିନି, ତୁ ମୋତେ କାଠ ବିଷୟରେ ପଢ଼ଉଛୁ, ଏ ଯେଉଁ କହିଛନ୍ତି। ଠିକ୍ ଅଛି, ସେଇଟା। ଦେନ୍ ଯଦି ନେକ୍ସଟ 9 ନମ୍ବରକୁ ଯିବା। ଲେଖକଙ୍କ କାଠ ଚିରା କାହିଁକି ବିଳମ୍ବ ହେଲା? କାହିଁକି ନା ସେ କାଠ ଚିରିବ ଯିଏ, ତାଙ୍କର କ'ଣ ନା ପର୍ବ ଚାଲିଥିଲା, ସାନ୍ତାଳମାନଙ୍କ ପର୍ବ ପଡ଼ିବାରୁ ସେ ସହଜରେ ସେ କାଠ ଚିରାଳିମାନଙ୍କୁ ପାଉନଥିଲା, ସେଥିପାଇଁ ତାର ବିଳମ୍ବ ହେଇଯାଇଥିଲା। ଠିକ୍ ଅଛି। ତ 10 ନମ୍ବର କ'ଣ? ସାନ୍ତାଳଙ୍କ ପର୍ବରେ କ'ଣ ସବୁ ହୁଏ? କ'ଣ ହୁଏ ନା ହାଣ୍ଡିଆ ଖିଆ, ହଁ ଠିକ୍ ଅଛି। କୁକୁଡ଼ା ଲଢ଼ାଇ ବି ତ ହୁଏ। ଧୁମଳ ମଦଳ, ସେ ଧୁମୁସା ମଦଳ। ଏଇ ଅପସନ୍ଟି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେମିତି 7 ନମ୍ବର ଥିଲା, ସେମିତି ଇଏ 10 ନମ୍ବର ମଧ୍ୟ ଆସିଲା, ସବୁ ହେଉଛି। ତ 11 ନମ୍ବର ଦେଖନ୍ତୁ। ଲେଖକ ସମ୍ବାଦପତ୍ରରୁ କ'ଣ ଅନୁଧ୍ୟାନ କରୁଥିଲେ? ଯେଉଁ ସକାଳେ ଜଳଖିଆ ସହିତ ଚା ଯେଉଁ ପଢ଼ୁଥିଲେ ବାହାରେ, ସେତେବେଳକୁ ସେ କ'ଣ ଅନୁଧ୍ୟାନ କରୁଥିଲେ? କ'ଣ ନା ସେ ପଢ଼ୁଥିଲେ ଯେ ଆମେ ଆଦିବାସୀମାନଙ୍କର କେତେ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଛେ, ହଁ କି ନାହିଁ, ସେ ବିଷୟରେ ସେ ଦେଖୁଥିଲେ ପେପରରେ। ଠିକ୍ ଅଛି। 12 ନମ୍ବର, ଆଦିବାସୀ କାଠ ଚିରାଳିଟି କେଉଁ ବୟସର? ବୁଢ଼ା ବୟସର ନୁହଁ କି ନା ଦର ବୁଢ଼ା ବୟସର, ବେଶୀ ବୁଢ଼ା ନାହିଁ କି ବେଶୀ ଯବାନ ମଧ୍ୟ ନାହିଁ, ସିଏ ଏଜ୍ ମିଡ଼ିଲ୍ ଏଜ୍ର ଥିଲେ। ଠିକ୍ ଅଛି। 13 ନମ୍ବର କ'ଣ? କାଠୁରିଆର ପ୍ରଶ୍ନ, କାଠ କାଟିବୁ ବାବୁ, ଲେଖକଙ୍କ ମନରେ ତା ପ୍ରତି କି ପ୍ରତିକ୍ରିୟା ସୃଷ୍ଟି ହେଲା? ହଁ କି ନାହିଁ? କି ଭାଷା କି ସାହିତ୍ୟ ଯେଉଁ କହିଲେ, ହଁ କି ନାହିଁ? ତ ଲେଖକଙ୍କ ଏ କଥାଟାକୁ ଶୁଣିକି, ମାନେ ହଁ ନାଇଁ, ସେ ଯେଉଁ କାଟୁରିଆର ଏ କଥାଟା ଶୁଣିକି ଲେଖକ କ'ଣ ଫିଲ୍ କଲେ? କ'ଣ ନା ଉପଯୁକ୍ତ ଭାଷା ଶିକ୍ଷା ନ କରିଥିବା ଯୋଗୁଁ ତାତ୍ସଲ୍ୟ କଲେ। କି କର୍ମ କି କ୍ରିୟା ଯେଉଁ କହିଛନ୍ତି, ହଁ କି ନାହିଁ?
ଯିବା ନେକ୍ସଟ 14କୁ। କାଠୁରିଆ ସହିତ ମଜୁରୀ ମୂଲଚାଲରୁ ଲେଖକଙ୍କ କେଉଁ ମନୋଭାବ ପରିଚୟ ମିଳେ? ସେ ଟିକେ କ'ଣ ନା ମିତବ୍ୟୟୀ ନାଇଁ କି, ମିତବ୍ୟୟିତା ତାଙ୍କର ଅଛି ନା, ସେଇ ଗୁଣଟାକୁ ନା। 14 ନମ୍ବର, ନିର୍ଦ୍ଦୟ ଆଉ ଅର୍ଥ ସର୍ବସ୍ୱ। ଆକ୍ଚୁଆଲି କ'ଣ ନା ସେ ଏତେ ପରିଶ୍ରମ କରେ ହେଲେ ବି ତାକୁ ପଇସା କ'ଣ ତାକୁ ଦେଲା ବେଳକୁ ଫୁଲ ଦେଉନଥିଲେ ସେ। ତ ଏଇ ଗୁଣରୁ ଲେଖକଙ୍କର କେଉଁ ଗୁଣଟା ଦର୍ଶାଯାଉଛି ବା ଜଣାପଡ଼ୁଛି ସେ କହିଛି। ଠିକ୍ ଅଛି। 15, କାଠୁରିଆର ବୟସ ଓ ଚେହେରାରୁ ଲେଖକଙ୍କ ମନରେ କେଉଁ ସନ୍ଦେହ ଜାତ ହେଲା? ଏ ଯେଉଁ ଦେଖିବାକୁ ଦରବୁଢ଼ାଟା, ଇଏ ପାରିବ କି ନାହିଁ ସେ ଜାଣୁଥିଲେ, ହଁ କି ନାହିଁ? କାଠ ଚିରିବାର ମାନେ ପାରିବାର ପଣିଆ, ସେ ସନ୍ଦେହ ଯାଉଥିଲେ ବୁଢ଼ା ପାରିବ ନା ଅଧାରୁ ହାଲିଆ ହେଇକି ସେ ପଇସା ପାଇବ ବୋଲିକି ସିନା କହିଛି, କିନ୍ତୁ ସତରେ ସେ କାମରେ ଲାଗିଲେ ପାରିବ କି ନାହିଁ ବୋଲି ଲେଖକ ସନ୍ଦେହ କରିଥିଲେ। ଠିକ୍ ଅଛି। 16 ନମ୍ବର, ଲେଖକ କାଠୁରିଆକୁ ଖତେଇ ହୋଇ ତା ଗଳା ସ୍ୱର ଅନୁକରଣ କରି କହିବାରେ କ'ଣ ସୂଚିତ ହେଉଛି? ଆଚ୍ଛା, କାଠ କାଟିବୁ ବାବୁ ଯେଉଁ କହିଲେ, ତାକୁ ଯେଉଁ ଅନୁକରଣ କଲେ ସେ, କି ତ ସେଠୁ କ'ଣ ହେଉଛି ନା ତା ପ୍ରତି ବା କାଠୁରିଆ ପ୍ରତି ହେୟଜ୍ଞାନ ଓ ବିଦ୍ରୂପ ମନୋଭାବ ସୂଚିତ କରୁଛି। ଠିକ୍ ଅଛି। 17 ନମ୍ବର, ପୁଅକୁ କଟମଟ କରି ଚାହିଁବା ଲେଖକଙ୍କର କେଉଁ ଉଦ୍ଦେଶ୍ୟକୁ ପ୍ରକାଶ କରୁଛି? ସେ ଯେତେବେଳେ ସେ ଲେଖକ ପଇସା ପାଇଁ ମନା କରୁଥିଲେ, କିନ୍ତୁ ତା ପୁଅ ହଁ ହଁ ନେଇଯିବୁ ବୋଲି କହିଲେ, ତ ସେଇ ଯେଉଁ ପୁଅ କହିବା ପରେ ଲେଖକ ତାକୁ କଟମଟ କରି ଅନେଇଛନ୍ତି। ତ ଏଥିରୁ ତାଙ୍କର କ'ଣ ମନ ମାନେ ମନୋଭାବ ଜଣାପଡ଼ୁଛି ନା ସେ ଜଣେ ଲୋଭୀ ପଇସା ଦେବା ପାଇଁ ଏବଂ ସର୍ବସ୍ୱ ମନୋଭାବ ଏବଂ ପଇସା ହିଁ ତା ପାଇଁ ସବୁକିଛି ବୋଲି ସେ ଗୁଣଟା ଲେଖକଙ୍କର ଏଠି ଜଣାପଡ଼ୁଛି। ଠିକ୍ ଅଛି। 18 ନମ୍ବର, କୁରାଢ଼ୀରେ ପ୍ରଥମ ଚୋଟ ମାରି କାଠୁରିଆ କାଠ ବିଷୟରେ କ'ଣ କହିଲା? କ'ଣ କହିଲା ନା ଏଇଟା ହେଉଛି ଛେମଣ ଗଣ୍ଠିଆଟା, ଗଣ୍ଠିଆଟା ଇଏ ସହଜରେ ମାନେ ଚିରିବ ନାହିଁ ସେ କହିଲେ। 19 ନମ୍ବର କ'ଣ? ଆମର ଯେତେ ନୁକର ଘର, ନୁକ ଅର୍ଥ ଲୋକ ନୁହଁ କି ଲୋକ, ଜମି ନାହିଁ ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ, କାହିଁ ରହିବ? ଦରିଦ୍ର କାଠୁରିଆର ଏହି ଉକ୍ତିରୁ କ'ଣ ପ୍ରକଟିତ ହେଉଛି? ଯେତେବେଳେ କହିଲେ କି ନାଇଁ ତୁମକୁ ତ ଘର ମିଳୁଛି, ସରକାରଙ୍କ ଦ୍ୱାରା ଘର ମିଳୁଛି, ତ ଯେତେବେଳେ ସେ ଲେଖକ କହିଲେ ଏ କଥା ଶୁଣିକି ଇଏ କ'ଣ କହିଲେ, ଆମର କାଠୁରିଆ କହିଲେ ଯେ ଆମର ଯେତେ ମନେକର ଘର ନାହିଁ ସମସ୍ତଙ୍କୁ ଯଦି ତୁମେ ଘର ଦେବ, ତୁମର କିଏ ରହିବ, ତୁମେ କେଉଁଠି ରହିବ, ସେ କହିଛନ୍ତି, ହଁ କି ନାହିଁ? ତ ଏହାଦ୍ୱାରା ଆମର କାଠୁରିଆର କେଉଁ ଗୁଣଟା ଏଠି ଦେଖାଯାଉଛି ନା ଏଇଟା ସରଳ, ନିଷ୍କପଟ ଏବଂ ଫନ୍ଦି ଫିକର ବିଷୟରେ ସେ ଅଜ୍ଞ। ଠିକ୍ ଅଛି। 20 ନମ୍ବର, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ ଉକ୍ତିରେ ଅଣ୍ଡିଆ ଶବ୍ଦ କାହା ପ୍ରତି ପ୍ରୟୋଗ କରାଯାଇଛି? ସେ କହିବା କଥା କାହା ପ୍ରତି ନା ଲେଖକଙ୍କ ପ୍ରତି। ସେ କିଏ କହିଛି ଏ କଥା? ସେ କାଠୁରିଆ କହିଛି। କାହାକୁ କହିଛି? ନାଇଁ ଲେଖକଙ୍କୁ କହିଛି। ତ ଲେଖକଙ୍କ ପ୍ରତି ହିଁ ୟୁଜ୍ ହେଇଛି ୱାର୍ଡ଼ଟା। ତ 21 ନମ୍ବର କ'ଣ ନା କାଠୁରିଆର କୋରାଡ଼ିଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? 2 କିଲୋ ନା 3 କିଲୋ? କେତେ କିଲୋ ନା ମ୍ୟାକ୍ସିମମ୍ 2 କିଲୋ ଲୁହାରେ। ଠିକ୍ ଅଛି। ତ 22 ନମ୍ବର କ'ଣ? କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ପଜାଉଥିଲା? କେଉଁଥିରେ ତାର ମୁନକୁ ପଜାଉଥିଲା? କେଉଁଥିରେ ନା ଡିମା ପଥରରେ। ଠିକ୍ ଅଛି। 23 ନମ୍ବର, କାଠୁରିଆ ସକାଳୁ କ'ଣ କ'ଣ ଖାଇ ଆସିଥିଲା? କ'ଣ ଖାଇଥିଲା? ପେଜ ପିଇଥିଲା ଆଉ କ'ଣ, ହଁ କି ନାଇଁ? ଖାଲି ତୋରାଣୀ କଂସାଏ ପିଇକି ଆସିଥିଲା ପୁଣି ସେ। ଠିକ୍ ଅଛି। ଦେନ୍ ଆସିବ ଯଦି 24 କୋଶ୍ଚିନ୍, କାଠୁରିଆ ଲେଖକଙ୍କୁ କେଉଁ ମହାରାଜାଙ୍କ ବିଷୟରେ କହୁଥିଲା? କେଉଁ ମହାରାଜା ନା ମୟୂରଭଞ୍ଜର ମହାରାଜାଙ୍କ ବିଷୟରେ କହୁଥିଲା ସେ। ଠିକ୍ ଅଛି। 25 ନମ୍ବର କ'ଣ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? କ'ଣ ଖାଇବାକୁ ଘର ଭିତରକୁ ଗଲେ? ମୁଢ଼ି ମାଉଁସ ନା ମାଉଁସ ମୁଢ଼ି ନାଇଁ କି? କଂସା ମାଉଁସ ମୁଢ଼ି, ଏଟା ଠିକ୍ ଅଛି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 26 ନମ୍ବର ହେଉଛି, ଲେଖକଙ୍କ ଚାକର ପିଲାଟିର ନାଁ କ'ଣ? କ'ଣ ନା ଚୈତନ୍ୟ। ଚୈତନ୍ୟ, ଅପସନ୍ ବି ହେଉଛି 26ର ଆନ୍ସର୍। ଠିକ୍ ଅଛି। ହେଲେ 27 କ'ଣ କହୁଛି? ଲେଖକ କାଠ ଚିରାଳିକୁ ରୁଟି ଦୁଇଟି ଖାଇବାକୁ ଦେବାକୁ କାହିଁକି ଚାହିଁଲେ? କାହିଁକି? ସେଇଟା ଅସରପା ବୁଲିଥିଲେ ବୋଲି ଆଉ କ'ଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ 28 କ'ଣ କହୁଛି? ଏଥିରୁ ତାଙ୍କର କେଉଁ ମନୋବୃତ୍ତିର ପରିଚୟ ମିଳୁଛି? ଯେଉଁ ରୁଟି ଦୁଇଟା ଦେଲେ, ବାସି ରୁଟି ଖାଇବାକୁ ଦେଲେ ଲେଖକଙ୍କୁ, କାଳେ ଦୁର୍ବଳ ହେଉଥିବ ୟା ମଣିଷ ଭୋକ ଲାଗୁଥିବ ବୋଲିକି। ତ ଏଥିରୁ ଲେଖକଙ୍କ କେଉଁ ଗୁଣ ଦେଖାଯାଉଛି ନା ଏଥିରେ ଅମାନବୀୟ, ସ୍ୱାର୍ଥପର ଓ ଶଠ ମନୋଭାବ, ଲୋଭୀଟା ଇଏ, ହଁ କି ନାହିଁ, ସେଟା ଜଣାପଡ଼ୁଛି। ଠିକ୍ ଅଛି। 29 କ'ଣ କହୁଛି? କାଠୁରିଆ ରୋଟି ଦୁଇଟିକୁ କେଉଁଭଳି ଚୋବାଇ ଦେଲା? ସେ ଯେଉଁ ମାତ୍ରେ ଖାଇଲା, ଆଗେ ନାହିଁ? କେମିତି ଖାଇଲା ନା, ଏଟାକୁ ସେ ପାମ୍ପଡ଼ ଭଳି ଚୋବେଇ ଦେଲା। ବହିରେ ଅଛି ଏମିତିଆ, ଠିକ୍ ଅଛି। ଆଉ ଏ ତିନିଟା ହେବ ନାହିଁ। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ? ଲେଖକ କେଉଁ ପାତ୍ରରେ କାଟୁରିଆକୁ ପାଣି ପିଇବାକୁ ଦେଇଥିଲେ? ଏଲୁମିନିୟମ ପାଇଖାନା ଲୋଟା। ଆଲୁମିନିୟମ ଯେଉଁ ରସ ଢାଳ ଯେଉଁ ନାହାନ୍ତି କି, ଲୋଟା ତ ଢାଳ ଆମେ କହିପାରିବା, ଠିକ୍ ଅଛି। ତ ତାହିଁରେ ସେ ପାଣି ପିଇବାକୁ ଦେଇଛନ୍ତି, ଠିକ୍ ଅଛି। ଆଶା କରୁଛି ପାଠଟି ବୁଝା ପଡ଼ିଲା। ଯଦି ବୁଝିନାହାନ୍ତି, ପାଠକୁ ଦୁଇଥର ଦୁଇଥର ପଢ଼ନ୍ତୁ, ଦେନ୍ କୋଶ୍ଚିନ୍କୁ ଆଟେଣ୍ଡ କରନ୍ତୁ, ଆପଣଙ୍କୁ ଭଲସେ ବୁଝା ପଡ଼ିବ। Thank you, thank you so much.